ପ୍ରଜାବୃନ୍ଦେ, ଏହି ଶିବ ଭକ୍ତ ରାଜ୍ୟରେ ଦେବାଦେବ ମହାଦେବଙ୍କ ଆଶୀର୍ବାଦରୁ ପ୍ରଜାମାନେ ବେଶୀ ଉତ୍ସାହରେ ଜୀବନ ଯାପନ କରୁଛନ୍ତି। ଆଉ ମଧ୍ୟ ମହାଦେବଙ୍କୁ ମୁଁ ଧନ୍ୟ ମନେ କରେ, ବହୁ ଭାଗ୍ୟବାନ ଆଜି ଏ ରାଜପଥର କାଳିଆ ଜଣ କେବଳ ସେଇ ମହାଦେବଙ୍କ କୃତ୍ୟରେ।
ହଁ ସମ୍ରାଟ, ଏଡ଼େ ବଡ଼ ଉତ୍ସବ ଦିନରେ ଆଉ ଗୋଟେ ଜିନିଷ ଆବଶ୍ୟକ ଥିଲା।
ତ୍ରିମୁଣ୍ଡ, ତମର ବାକ୍ୟ ପ୍ରତିରୋଧ ହଉଛି।
ହଁ ସମ୍ରାଟ, ଥିଲା
ଏକାନ୍ତରେ ପରିହାସ।
ଆପଣଙ୍କ ପାଇଁ।
ଯାଉଛ ଡକାଉ କି?
ଆସ ଗୋ ରାଇଧୁନି, ତାଳେ ତାଳେ ଅଣ୍ଟାକୁ ହଲେଇ, ଛାତିକି ଫୁଲେଇ, ଆଉ ବେଳେ ବେଳେ ଆଖି ମାରୁଥିବ।
ଧେ ଧେ ନା କେ ତା ତା ତେ ନା କେ ତା ଧେ ଧେ ନା କେ ତା ତା ଧେ ଧେ ନା କେ ତା ତା ତେ ନା କେ ତା ଧେ ଧେ ନା କେ ତା ତା ଧେ ଧେ ନା କେ ତା ତା ତେ ନା କେ ତା ଧେ ଧେ ନା କେ ତା ତା ଧେ ଧେ ନା କେ ତା ତା ତେ ନା କେ ତା ଧେ ଧେ ନା କେ ତା ତା। ଧୁମ कर कर था, ଧୁମ कर कर था, ଧୁମ कर कर था। ନଚ ନଚ ନର୍ତ୍ତକୀ। ପ୍ରୀତି ହସେନେ ମୁଝେ ଲାଜରେ ସଜନେ, ପ୍ରୀତି ହସେନେ ମୋଜେ ଲାଜରେ ସଜନେ, ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହସେନେ ମୋଜେ ଲାଜରେ ସଜନେ, ପ୍ରୀତି ହସେନେ ମୋଜେ ଲାଜରେ ସଜନେ। ବନେ ବନେ ଗୋପ ବନେ ଗାକେ କୋଇଲି, ମନେ ମନେ ବାଜି ଉଠେ ମନ ମୁରଲି। ବନେ ବନେ ଗୋପ ବନେ ଗାକେ କୋଇଲି, ମନେ ମନେ ବାଜି ଉଠେ ମନ ମୁରଲି। ଛନ ନନ ଛନ ବାଜେ, ଛନ ନନ ଛନ ବାଜେ ମୋ ପାଦର ପାଉଲି। ପ୍ରୀତି ହାସେନେ ଭୋଜେ ଲାଜରେ ସଜନେ, ପ୍ରୀତି ହାସେନେ ମୋଜେ ଲାଜରେ ସଜନେ। ନଚ।
ନର୍ତ୍ତକୀ। ବସନ୍ତ ପବନ ବଗେ ଥିରି ଥିରି, ଦେହରେ ମୋ ବାଜି ଉଠେ ନୂଆ ଆଶା ଭରି। ବସନ୍ତ ପବନ ବଗେ ଥିରି ଥିରି, ଦେହରେ ମୋ ବାଜି ଉଠେ ନୂଆ ଆଶା ଭରି। ଉଛୁଳେ ମୋ ଜଗବନ, ଉଛୁଳେ ମୋ ତନୁ ମନ ଯାଏ ମନ ଚହଲେ, ପ୍ରୀତି ହାସେନେ ମୁଝେ ଲାଜରେ ସଜନେ, ପ୍ରୀତି ହାସେନେ ମୁଝେ ଲାଜରେ ସଜନେ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି, ପ୍ରୀତି ଘାସେନେ ମୋଜେ ଲାଜରେ ସଜନେ, ପ୍ରୀତି ଘାସେନେ ମୋଜେ ଲାଜରେ ସଜନେ।
ତୁମ ନୃତ୍ୟ ଗୀତ ଏହି ନୁହେଁ ତୁମର ପୁରସ୍କାର।
ନମ୍ବର ଏଗୁଡ଼ା।
ଏଇ ଶିବ ଭକ୍ତ ରାଜ୍ୟରେ ଦାନବ ସମ୍ରାଟ ହିରଣ୍ୟକଶ୍ୟପ ଏଇ ପୃଥିବୀ ଏକମ କ୍ଷତ୍ରିୟ ପରିଚୟ ଦେବା ଲାଗି ମୁଁ ମୋର ଦାନବ ଜାତ ଗର୍ବକୁ ଅକ୍ଷୁଣ୍ଣ ରଖିଛି। ଦେଖିବି ମୋର ବିରୁଦ୍ଧରେ ହସ୍ତକ୍ଷେପ କେତେ ଅଗ୍ରସର ହେବେ। ହିରଣ୍ୟାକ୍ଷ, ହିରଣ୍ୟାକ୍ଷ!
ମହାପ୍ରତାପୀ ହିରଣ୍ୟାକ୍ଷ।
ଦେଖୁନାହାନ୍ତି ମୋର ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରତାପୀ ହିରଣ୍ୟାକ୍ଷ।
କି ଆଦେଶ ପ୍ରକାଶ କରନ୍ତୁ ଭାଇ।
ଶୁଣ ଭାଇ ହିରଣ୍ୟାକ୍ଷ, ଦେବତାମାନଙ୍କ ଗର୍ବ ଗରିମା ଆଜି ମୋ ଶରୀରକୁ ଶତବାର ବିଦ୍ଧ କରୁଛି। ତା ସବୁ ହିରଣ୍ୟକଶ୍ୟପ ପକ୍ଷେ ଅସହ୍ୟ ମାତ୍ର। ତୁମେ ଯାଅ ଭାଇ, ପାତାଳପୁରେ ପ୍ରବେଶ କରି ସମସ୍ତଙ୍କ ଦର୍ପ ଚୂର୍ଣ୍ଣ ବିଚୂର୍ଣ୍ଣ କରି ଫେରି ଆସ। ଆଉ ମଧ୍ୟ ସୁଯୋଗ ପାଇଲେ ବସୁଧାର ବଳକା ଟାଣି ଆଣିବ। ଯାଅ ଭାଇ ହିରଣ୍ୟାକ୍ଷ।
ଠିକ କହିଛ ଅଗ୍ରଜ। ଆପଣଙ୍କର ଆଦେଶକୁ ଶିରଧାର୍ଯ୍ୟ କରି ଚାଲିଲି ମୁହେଁ ମୋର କର୍ତ୍ତବ୍ୟ ପଥରେ। ଗ୍ରହ ପାଇଁ ଛୁଟି ଯାଏ ପାତାଳପୁରେ ସମସ୍ତଙ୍କୁ ମାରି ଭସ୍ମତୂପରେ ପରିଣତ କରାଇବି। ଦେଖିବି ସେମାନଙ୍କର ଶକ୍ତି କେତେ। ତାପରେ ପାତାଳପୁରକୁ ଯାଇ ବସୁମାତାଙ୍କର ସତୀଶକୁ ନଷ୍ଟ କରି ତାକୁ ବଳାତ୍କାର କରି ଧରି ଟାଣି ଆଣିବି। ତାହେଲେ ବର୍ତ୍ତମାନ ଚାଲିଲି ଭାଇ। ଜୟ ଦାନବ ସମ୍ରାଟ ହିରଣ୍ୟକଶ୍ୟପଙ୍କର ଜୟ। ଦାନବ ସମ୍ରାଟ ହିରଣ୍ୟକଶ୍ୟପଙ୍କର ଜୟ। ଦାନବ ସମ୍ରାଟ ହିରଣ୍ୟକଶ୍ୟପଙ୍କର ଜୟ।
ଶୁଣ ପ୍ରଜାବୃନ୍ଦେ, ତୁମେମାନେ ଆଜି ପରୀକ୍ଷାର୍ଥୀ। କେବଳ ମୋ ସହିତ ଯୁଦ୍ଧ କରି ଯେ କି ଯୁଦ୍ଧ ଭିତରେ ଉତ୍ତୀର୍ଣ୍ଣ ହୁଏ, ମୁଁ ତୁମକୁ ସେନାପତି ପଦରେ ନିଯୁକ୍ତ କରିବି।
ହଁ ସମ୍ରାଟ, ଏହା ହିଁ ଉଚିତ ବିଚାର।
ତାହେଲେ ଉଠାଅ ଚନ୍ଦ୍ରହାସ।
ହିରଣ୍ୟକଶ୍ୟପ ସହ ପ୍ରଜାମାନଙ୍କର ମହାସଂଗ୍ରାମ।
ଚକ୍ରାସୁର।
ହଁ ସମ୍ରାଟ।
ତୁମେ ଆଜି ସେନାପତି ପଦରେ ନିଯୁକ୍ତ ରହିଲ।
ଚଣ୍ଡଭୈରବ, ତୁମ ରାଜ୍ୟର ପ୍ରଜାମାନଙ୍କ ପ୍ରତି ସଜାଗ ରହିଲ।
ହଁ ସମ୍ରାଟ।
ଶ୍ରୀମୁଣ୍ଡ, ତୁମେ ମୋର ବାର୍ତ୍ତା ବହନ କାର୍ଯ୍ୟ କରିବ।
ହଁ ସମ୍ରାଟ, ଆମେ ଯିଏ ଯାହା କାର୍ଯ୍ୟ କରିବା ପ୍ରସ୍ତୁତ ଅଛୁ। ଆସ ସର୍ବେ।
ମୁଁ ମଧ୍ୟ ଯାଇ ସ୍ୱର୍ଗପୁର ଆକ୍ରମଣ କରି ଦେବରାଜ ଇନ୍ଦ୍ର ସମୁଦ୍ର ମଧ୍ୟ ଜିନିଷ ଛଡ଼ାଇ ଆଣିବି। ତୁମର ଶୁକ୍ର ବିଳାସକୁ ଧ୍ୱଂସ କରି ଅଗ୍ନିରେ ପରିଣତ କରିବି। ହଁ, ଅଗ୍ନିରେ ପରିଣତ କରିବି।
ଜୟ ସମ୍ରାଟ ହିରଣ୍ୟକଶ୍ୟପଙ୍କର।
ଜୟ।